ଭୁବନେଶ୍ୱର ସ୍ଥିତ ଏକ ପ୍ରମୁଖ ଲୋକପ୍ରିୟ ଟିଭି ଚ୍ୟାନେଲ କାମୟାବ ଗ୍ରୁପର ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟର ପ୍ରତ୍ୟକ୍ଷ ପରିଚାଳନାଧୀନ ନେହେରୁ ଯୁବ କେନ୍ଦ୍ର ସଂଗଠନର ରାଜ୍ୟ ନିର୍ଦ୍ଦେଶକଙ୍କ ମାର୍ଗଦର୍ଶନରେ ସମାଜର ଯୁବଶକ୍ତିର ନିଷ୍ଠାପର ଓ ନିସ୍ୱାର୍ଥପର ସହଭାଗିତାରେ ସାମାଜିକ ବିକାଶ ପ୍ରକ୍ରିୟାରେ କିପରି ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଥାଏ ଓ ସେ ଏହି ତତ୍ତ୍ୱକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରି କେନ୍ଦ୍ର ସରକାରଙ୍କ ଏହି ପ୍ରମୁଖ ବିଭାଗରେ ବେଶ୍ ଉଚ୍ଚ ପ୍ରଶଂସିତ ହୋଇଥିବା ସୂଚନା ପାଇ ପଶ୍ଚିମବଙ୍ଗର ଏହି ସୁନାମଧନ୍ୟ କାର୍ଯ୍ୟାଳୟ ପରିଦର୍ଶନରେ ଯାଇଥିଲେ। ଏହି କାର୍ଯ୍ୟାଳୟରେ ତାଙ୍କ ସହ ସାକ୍ଷାତ ଆଲୋଚନା ସମୟରେ ସେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ମୂଳ ବାସିନ୍ଦା ବୋଲି ପରିଚୟ ଦେଇଥିଲେ। ଏହି ସୌଜନ୍ୟମୂଳକ ସାକ୍ଷାତକାର ସମୟରେ ଯୁବ ନିର୍ଦ୍ଦେଶକ ନବୀନ କୁମାର ନାୟକ ଛାତ୍ରାବସ୍ଥାରୁ ସେ କିଭଳି ସମାଜ ସେବାରେ ବ୍ରତୀ ରହି ଭାରତ ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଉଚ୍ଚ ଦାୟିତ୍ୱ ସମ୍ପନ୍ନ ପ୍ରଶାସକ ଭାବରେ ଅବସ୍ଥାପିତ ହୋଇଛନ୍ତି, ତାହା ବିସ୍ତୃତ ଭାବରେ ବଖାଣିଥିଲେ। ଯୁବ ନିର୍ଦ୍ଦେଶକ ଶ୍ରୀ ନାୟକ 1982 ମସିହାରେ ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ମହାବିଦ୍ୟାଳୟରୁ ବିଏ ଡିଗ୍ରୀ ହାସଲ କରିବା ପରେ ନିଜକୁ ସମାଜସେବାରେ ଉତ୍ସର୍ଗୀକୃତ କରି ସମଗ୍ର ଓଡ଼ିଶାରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲେ ଏବଂ ସାମାଜିକ ବିକାଶ କ୍ଷେତ୍ରରେ ଦୀର୍ଘ 5 ବର୍ଷ କାଳ ନିରବିଚ୍ଛିନ୍ନ ଭାବରେ ନିଷ୍ଠାପର ସହ କାର୍ଯ୍ୟ କରି ଓଡ଼ିଶାର ପ୍ରଥମ ଯୁବ ସମାଜସେବୀ ଭାବରେ ଭାରତୀୟ ଯୁବ ପୁରସ୍କାର ପ୍ରଥମ ବର୍ଷ 1985 ମସିହାରେ ଘୋଷିତ ହେବା ପରେ କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟର ସୁପାରିଶ କ୍ରମେ 1987 ମସିହାରେ ଏହି ମନ୍ତ୍ରଣାଳୟର ପକ୍ଷରୁ ନୂଆଦିଲ୍ଲୀଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଥିଲେ। ଏହି ଗୌରବ ପୁରସ୍କାର ପାଇବା ପରେ 1988 ମସିହାରେ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ପ୍ରଥମ ଥର ପାଇଁ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲାର ଯୁବ ସଂଯୋଜକ ଭାବରେ ଯୋଗ ଦେଇଥିଲେ। ଏହାପରେ ସେ ସମ୍ବଲପୁରରେ ଜିଲ୍ଲା ଯୁବ ସଂଯୋଜକ ଓ 1992 ମସିହାରେ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟରେ ସରକାରୀ ନିର୍ଦ୍ଦେଶକ ଭାବରେ ଯୋଗ ଦେଇ ନିଷ୍ଠାର ସହ କାର୍ଯ୍ୟ ତୁଲାଇ ଆସିଥିଲେ। ଏହାପରେ ସେ ଆଞ୍ଚଳିକ ସଂଯୋଜକ ଭାବରେ ପଦୋନ୍ନତି ପାଇ ଉତ୍ତରପ୍ରଦେଶର ଆହ୍ଲାବାଦ ଓ ଓଡ଼ିଶାର ବ୍ରହ୍ମପୁର ଅଞ୍ଚଳରେ କାର୍ଯ୍ୟ କରି ବେଶ୍ ଉଚ୍ଚ ପ୍ରଶଂସିତ ହୋଇଥିଲେ। ସେ 2000 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟରେ ଉପନିର୍ଦ୍ଦେଶକ ଭାବରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ସହ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା ସହ ସରକାରଙ୍କ ବହୁବିଧ ସାମାଜିକ ବିକାଶ କାର୍ଯ୍ୟକ୍ରମ ଆୟୋଜନ କରି ଜଣେ କର୍ତ୍ତବ୍ୟନିଷ୍ଠ ଉଚ୍ଚ ଦାୟିତ୍ୱ ସମ୍ପନ୍ନ ସରକାରୀ ଅଧିକାରୀ ଭାବରେ ବେଶ୍ ଆସ୍ଥାଭାଜନ ହୋଇଥିଲେ। ଏପରିକି ସେ 1999 ମସିହାରେ ଓଡ଼ିଶାର ପ୍ରଳୟଙ୍କରୀ ମହାବାତ୍ୟା ସମୟରେ 5000 ସ୍ୱେଚ୍ଛାସେବୀଙ୍କୁ ନେଇ ଓଡ଼ିଶା ସରକାର ୟୁଏନ୍ଡିପିର ମିଳିତ ସହାୟତାରେ ରିଲିଫ ବଣ୍ଟନ ଓ ଉଦ୍ଧାର କାର୍ଯ୍ୟ କରି ବେଶ୍ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଏହି ସମୟରେ 2012 ମସିହାରେ ସେ ଆଞ୍ଚଳିକ ନିର୍ଦ୍ଦେଶକ ଭାବରେ ପଦୋନ୍ନତି ପାଇ ପରବର୍ତ୍ତୀ ସମୟରେ ରାଜ୍ୟ ନିର୍ଦ୍ଦେଶକ ଭାବରେ ଜାମ୍ମୁ କାଶ୍ମୀର ଓ ଲଦାଖ, ସିକିମ୍ ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗ ଓ ଆଣ୍ଡାମାନ ନିକୋବରରେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଷ୍ଠାର ସହ ତୁଲାଇ ଆସୁଛନ୍ତି। ଦେଶର ଏହିସବୁ ରାଜ୍ୟରେ ଏହି ବିଭାଗ ମନ୍ତ୍ରଣାଳୟ ପକ୍ଷରୁ ପ୍ରଣୀତ ସାମାଜିକ ବିକାଶ ଯୋଜନା ଗୁଡ଼ିକରେ ସଫଳତାର ସହ ପରିଚାଳନା ଓ କାର୍ଯ୍ୟକାରୀ କରି କେନ୍ଦ୍ର ଓ ରାଜ୍ୟ ଓ ଜନସାଧାରଣଙ୍କର ରେକର୍ଡରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି।
দেখুন, এই যে কর্মসূচি আজকে এখানে নেওয়া হয়েছে ନେହେରୁ যুব কেন্দ্র ডায়মন্ড হারবারের তরফ থেকে, এটা ভারত সরকারের কেন্দ্রীয় কর্মসূচি নমামি গঙ্গা কার্যক্রমের অন্তর্ভুক্ত। এই যে গঙ্গা নদী, এটা শুধুমাত্র একটা নদী নয়, এটা মানুষের একটা জীবনরেখা, একটা লাইফ লাইন। এই গঙ্গা সুদূর গঙ্গোত্রী থেকে উৎপত্তি হয়েছে এবং ভারতবর্ষের 5025 কিলোমিটার দীর্ঘ যাত্রাপথ অতিক্রম করে সাগরে গিয়ে সমুদ্রের সঙ্গে মিশেছে। এইটা ইস্টার্ন ইন্ডিয়ার, পূর্ব ভারতের বিস্তীর্ণ কৃষিক্ষেত্রকে ফার্টাইল করছে এবং ভারতবর্ষের 30 কোটি জনসংখ্যাকে খাদ্য সুনিশ্চিত করছে এই বিস্তীর্ণ গঙ্গা তীরবর্তী উপকূলবর্তী যে অঞ্চল আছে সেই অঞ্চল থেকে। কাজেই গঙ্গা শুধুমাত্র আমাদের দেশে একটা নদী নয়, এটা একটা লাইফ লাইন, এটা একটা জীবনরেখা। এর সঙ্গে অজস্র মানুষের
ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଏକ ପଲ୍ଲୀ ଗାଁରେ ସମୃଦ୍ଧ ପରିବାରରୁ ଆସିଥିବା ଏଭଳି ଜଣେ ଅସାଧାରଣ ବଳିଷ୍ଠ ବ୍ୟକ୍ତିତ୍ୱ ସମାଜ ପାଇଁ ଦିଗ୍ଦର୍ଶକ। ଆସନ୍ତୁ ଶୁଣିବା ଏହି ସଂଗଠନର ରାଜ୍ୟ ନିର୍ଦ୍ଦେଶକ ନବୀନ କୁମାର ନାୟକ ତାଙ୍କର କାର୍ଯ୍ୟାଳୟ ଅଭିଜ୍ଞତା ଓ ଦିଗ୍ଦର୍ଶନ ସମ୍ପର୍କରେ କ'ଣ କହୁଛନ୍ତି।
भारत सरकार का युवा व्यापार और खेल मंत्रालय का एक ऑर्गेनाइजेशन है जो गैर छात्र जो स्टूडेंट हैं उनके लिए काम करता है। हमारा मेन मकसद है कि नॉन स्टूडेंट यूथ को ऑर्गेनाइज करना, उनको एक प्लेटफॉर्म देना और मुख्य धारा में उनको जोड़ना। हमारा भारत देश जो है 70% जो है गांव है और गांव का जो नॉन स्टूडेंट यूथ है उनके लिए एक ही यूथ ऑर्गेनाइजेशन है जो कि उनको प्लेटफॉर्म प्रोवाइड करता है और भारत सरकार का और राज्य सरकार का जो भी स्कीम है उसमें उनको जोड़ता है। बंगाल के जो लोग हैं, यहाँ विवेकानंद यूथ आइकन है, सुभाष चंद्र बोस का बहुत योगदान है, सोशल रिफॉर्म में रामचंद्र राममोहन राय का योगदान है। तो यहाँ लोग जो है फुटबॉल उनका बहुत फेमस है। तो इंडिया को फिट रखने के लिए बेनिफिट मतलब है कि हम यूथ को एक दिशा देते हैं। जो गांव का यूथ को क्या करना है, कहाँ जाना है, उनको पता नहीं है। ନେହେରୁ କେନ୍ଦ୍ର एक फ्रेंड, फिलोसोफर, गाइड के साथ काम करता है और उनको देश का मुख्य धारा में जोड़ते हैं, social, economic and cultural field में। प्रॉब्लम है self reliance youth, self reliant India.
ପଶ୍ଚିମବଙ୍ଗରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।